ଭାଙ୍ଗିଯିବ ଯୋବ୍ରା ଗେଟ୍, ବୁଡ଼ିଯିବ ଓଡ଼ିଶା। ମାଡ଼ି ଆସୁଛି ମହାବିପଦ, ଲୋକେ ପାଇବେ ପାପର ଫଳ। ଅବହେଳାର ଫଳ ଭୋଗିବ ସାରା ଓଡ଼ିଶା। କଟକ ଯୋବ୍ରା ଭାଙ୍ଗିଲେ ବୁଡ଼ିଯିବେ କୋଟିଏ ଲୋକ। ଏବେ ଓଡ଼ିଶାକୁ ମାଡ଼ି ଆସୁଛି ମହାବିପଦ। ସାରା ଓଡ଼ିଶା ବୁଡ଼ିଯିବ ପାଣିରେ। ଟିକେ ଏପଟ ସେପଟ ହେଇଗଲେ ଭାବିଲା ବେଳକୁ ଆଉ କିଛି ବି ବାକି ନଥିବ। ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର ଶୁଭୁଥିବ, ହେଲେ ରକ୍ଷା କରିବା ପାଇଁ କେହି ବି ଆସିବେନି। ଏ କେଉଁ ମାଳିକା ବଚନ ନୁହେଁ କି କୌଣସି ଶାସ୍ତ୍ର ବାଣୀ ବି ନୁହେଁ, ଇଏ ପୁରା ସତ ଘଟଣା, ଆମ ଆଖି ଦେଖା କଥା। ହୀରାକୁଦ ବନ୍ଧ ଫାଟିକି ଅଛି, ଜଳଭଣ୍ଡାର ଏବେ ବିପଦରେ ପଡ଼ିଛି। ସେଥିପାଇଁ ଓଡ଼ିଶାର ଲୋକେ ଭୟଭୀତ ହୋଇ ରହୁଛନ୍ତି। ଆଉ ଏବେ କଟକ ନିକଟ ଯୋବ୍ରା ବ୍ୟାରେଜରେ ମଧ୍ୟ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଯୋବ୍ରା ବ୍ୟାରେଜର 25ଟି ଗେଟ୍ରେ ଏବେ ଫାଟ ଦେଖାଦେଇଛି। କେଉଁ ମୁହୂର୍ତ୍ତରେ ବି ଏହି ଯୋବ୍ରା ବ୍ୟାରେଜଟି ଭୁଷୁଡ଼ି ଯାଇପାରେ ବୋଲି ବିଶେଷଜ୍ଞମାନେ ଆଲୋଚନା କରୁଛନ୍ତି। ତେଣୁ ହୀରାକୁଦ ପରେ ଏବେ ଯୋବ୍ରା ବ୍ୟାରେଜକୁ ନେଇ ଓଡ଼ିଶା ପାଇଁ ବିପଦ ବଢ଼ିଯାଇଛି। ସହଜେ ବନ୍ୟା ହେଉଛି ଓଡ଼ିଶାର ଭାଇ ଭଉଣୀ। ପ୍ରାୟ ପ୍ରତିବର୍ଷ ନଈ ବଢ଼ି ବନ୍ୟା ଆସୁଛି କହିଲେ ଚଳିବ। ଓଡ଼ିଶାର ପାଣିପାଗ ପାଖରେ ଥିବା ସମୁଦ୍ର ଏବଂ ମହାନଦୀ ପାଇଁ ଏହି ବନ୍ୟା ହୋଇଥାଏ। ତେଣୁ ପ୍ରତିବର୍ଷ ହେଉଥିବା ଏହି ବନ୍ୟାକୁ ରୋକିବା ପାଇଁ ହୀରାକୁଦ ବନ୍ଧ ଏବଂ ଯୋବ୍ରା ବ୍ୟାରେଜ ତିଆରି ରହିଛି। ଏହି ଦୁଇଟି ବନ୍ଧ ପାଇଁ ଓଡ଼ିଶାରେ ବନ୍ୟାର ବିପଦ କିଛି ମାତ୍ରାରେ କମିଯାଇଥାଏ। ପ୍ରାୟ ଅଧେ ବନ୍ୟା ଜଳକୁ ଏହି ଦୁଇ ବନ୍ଧ ନିଜ ଗର୍ଭକୁ ନେଇଯାଆନ୍ତି। ଆଉ ସେମାନଙ୍କ ପେଟ ଯେତେବେଳେ ପୂର୍ଣ୍ଣ ହୋଇଯାଏ, ସେତେବେଳେ ବନ୍ଧର ଗେଟ୍ ଗୁଡ଼ିକ ଖୋଲି ଦିଆଯାଏ। ଆଉ ସେଇ ଗେଟ୍ ଦେଇ ବାହାରୁଥିବା ପାଣି ସାରା ଓଡ଼ିଶାରେ ଖେଳିଯାଏ। ତେବେ ଅନୁମାନ କରନ୍ତୁ, ଯେଉଁଠି ଗେଟ୍ ଖୋଲିଲେ ଏତେ ବିପଦ, ସେଠି ବନ୍ଧ ଭାଙ୍ଗିଗଲେ ଓଡ଼ିଶାର ଅବସ୍ଥା ହେବ କ'ଣ? 1885 ମସିହାରେ ନିର୍ମାଣ ହୋଇଥିବା ଏହି ଯୋବ୍ରା ବ୍ରିଜ୍ ବହୁ ପୁରୁଣା। ଏହି ଯୋବ୍ରା ବ୍ୟାରେଜରେ ପ୍ରାୟ 95ଟି ଗେଟ୍ ରହିଛି, ଯେଉଁଥିରେ ପ୍ରାୟ 22 ମିଟର ପାଣି ରହିପାରିବ। ଯଦି ମହାନଦୀରେ ବନ୍ୟା ଆସେ, ତେବେ 95ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଏ। ଆଉ ଏଥିରୁ 25ଟି ଗେଟ୍ରେ ଏବେ ଫାଟ ଦେଖାଦେଉଛି। ବିଶେଷଜ୍ଞମାନଙ୍କ ଏକ ନିରୀକ୍ଷଣରୁ ଯାହା ଜଣାପଡ଼ିଛି, 20ଟି ଗେଟ୍ରେ କଳଙ୍କି ଲାଗି ସ୍ଥାନେ ସ୍ଥାନେ କ୍ଷତ ସୃଷ୍ଟି ହୋଇଛି। 15ଟି ଗେଟ୍ରୁ ଖଣ୍ଡ ଖଣ୍ଡ ହୋଇ ଲୁହା ଝଡ଼ୁଛି। କେତେବେଳେ ଯେ ଅଘଟଣ ନ ଘଟିବ, ସେ କଥା କିଏ କହିବ? ଏମିତିକି ସାମାନ୍ୟ ପାଣି ପଡ଼ିଲେ ସମ୍ପୂର୍ଣ୍ଣ ଯୋବ୍ରା ବ୍ରିଜଟି ଭୁଷୁଡ଼ି ଯାଇପାରେ ଆଉ ଓଡ଼ିଶାକୁ ବୁଡ଼ାଇ ଦେଇପାରେ ବନ୍ୟା ପାଣି, ଯାହାକୁ ନେଇ ଲୋକମାନେ ଭୟଭୀତ ହୋଇପଡ଼ିଥିବା ନେଇ ଆଲୋଚନା ମଧ୍ୟ କରୁଛନ୍ତି। ବିଭାଗୀୟ ଯନ୍ତ୍ରୀଙ୍କ ଚରମ ଅବହେଳାରୁ ଏହି ବ୍ରିଜ୍ ଆଜି ବିପଦରେ ପଡ଼ିଛି। ପ୍ରତିବର୍ଷ ଏହାର ସୁରକ୍ଷା ପାଇଁ ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ଏହାର ଠିକ୍ ରକ୍ଷଣାବେକ୍ଷଣ ହୋଇପାରୁନି, ଠିକ୍ ସମୟରେ ମରାମତି କରାଯାଉନି। ସତେ ଯେମିତି ଆଖି ବୁଜି ଦେଇଛନ୍ତି ବିଭାଗର ଅଧିକାରୀ। ସରକାର ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କର୍ମଚାରୀମାନେ ମନ ଇଚ୍ଛା କାମ କରୁଛନ୍ତି। ତେଣୁ ଆଗାମୀ ଦିନରେ ଫାଟକୁ ମରାମତି କରାନଗଲେ ବିରାଟ କ୍ଷତି ହେବାର ଆଶଙ୍କା ମଧ୍ୟ ରହିଛି। Bureau report, Durbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ମାଧ୍ୟମରେ।